ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ପ୍ରତିଦିନ ସକାଳେ ବେଲପତ୍ର ଖାଇବାର ଉପକାରିତା ବିଷୟରେ। ବେଲପତ୍ରକୁ ପୁରାତନ ଯୁଗରୁ ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ଏହା ଆମର ସୁନ୍ଦରତା ବଢ଼ାଇବା ସହିତ ପେଟଜନିତ ଅନେକ ସମସ୍ୟାରେ ମଧ୍ୟ ବହୁତ ଉପଯୋଗୀ ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, କାରଣ ଏହା ଆମକୁ ଏମିତି ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିଥାଏ। ତେବେ ଚାଲନ୍ତୁ ଜାଣିବା ବେଲପତ୍ରରୁ ମିଳୁଥିବା ଫାଇଦା ବିଷୟରେ। ପ୍ରଥମଟି ହେଲା ଜ୍ୱରକୁ ନିୟନ୍ତ୍ରଣ କରେ। ଯଦି ଆପଣଙ୍କୁ ଜ୍ୱର ଆସିଥାଏ କିମ୍ବା ଛୋଟ ଛୁଆକୁ ଜ୍ୱର ହୋଇଥାଏ, ସେତେବେଳେ ବେଲପତ୍ରର କଢ଼ା ବନାଇକି ଏହାର ସେବନ କଲେ ଜ୍ୱର ଶୀଘ୍ର ଛାଡ଼ି ଯାଇଥାଏ। ଏହା ବ୍ୟତୀତ ଯଦି ମହୁମାଛି କିମ୍ବା ବିରୁଡ଼ି ଶରୀରର କୌଣସି ସ୍ଥାନକୁ କାମୁଡ଼ି ଦିଏ, ତେବେ ସେହି ସ୍ଥାନରେ ବେଲପତ୍ର ରସକୁ ଲଗାଇଲେ ଏହା କଷ୍ଟକୁ ଦୂର କରିଦେଇଥାଏ। ଦ୍ୱିତୀୟଟି ହେଲା ହୃଦରୋଗରୁ ରକ୍ଷା କରେ। ବେଲପତ୍ର ହୃଦରୋଗୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ବେଲପତ୍ରର କାଢ଼ା ବନାଇକି ଏହାର ସେବନ କଲେ ଏହା ହୃତ୍ପିଣ୍ଡକୁ ଶକ୍ତ କରିଥାଏ। ଏହା ହାର୍ଟ ଆଟାକରୁ ମଧ୍ୟ ରକ୍ଷା କରିଥାଏ। ଶ୍ୱାସ ରୋଗୀମାନଙ୍କ ପାଇଁ ମଧ୍ୟ ବେଲପତ୍ର ବହୁତ ଉପକାରୀ ହୋଇଥାଏ। ଏହି ପତ୍ରର ରସ ପିଇଲେ ଶ୍ୱାସ ରୋଗରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଥିବା ସମସ୍ୟା ଦୂର ହୋଇଥାଏ। ତୃତୀୟଟି ହେଲା ଶରୀରର ତାପକୁ ନିୟନ୍ତ୍ରଣ କରିଥାଏ। ବେଲପତ୍ର ଶରୀରର ତାପକୁ କମ୍ କରିବାରେ ବହୁତ ଲାଭଦାୟକ ହୋଇଥାଏ। ତେଣୁ ଶରୀରର ତାପ ଯଦି ବଢ଼ିଯାଏ କିମ୍ବା ଶରୀରରେ ଅଧିକ ତାପ ଯୋଗୁଁ ମୁହଁରେ ଛାଉ ହୋଇଯାଏ, ତେବେ ବେଲପତ୍ରକୁ ପାଟିରେ ପକାଇ ଏହାକୁ ଚୋବାନ୍ତୁ। ଏହା ବହୁତ ଲାଭଦାୟକ ହୋଇଥାଏ। ଚତୁର୍ଥଟି ହେଲା ଅର୍ଶ ରୋଗର କଷ୍ଟକୁ ଦୂର କରେ। ଅର୍ଶ ରୋଗୀମାନଙ୍କ ପାଇଁ ବେଲପତ୍ର କୌଣସି ଅମୃତରୁ କମ୍ ନୁହେଁ। ଅର୍ଶ ରୋଗ ହୋଇଥିଲେ ବେଲପତ୍ରକୁ ଶୁଖାଇ ଏହାକୁ ଗୁଣ୍ଡ କରି ଏଥିରେ ମିଶ୍ରି ମିଶାଇ ଏହାର ଗୁଣ୍ଡ ତିଆରି କରନ୍ତୁ। ଏହି ଗୁଣ୍ଡକୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ପାଣି ସହିତ ମିଶାଇ ଏହାର ସେବନ କରନ୍ତୁ। ଯଦି ଅର୍ଶ ଯୋଗୁଁ ବହୁତ ଅଧିକ କଷ୍ଟ ହେଉଥାଏ, ତେବେ ଦିନରେ ଏହି ଚୂର୍ଣ୍ଣର ସେବନ 2ରୁ 3 ଥର କରନ୍ତୁ। ଏହାଦ୍ୱାରା ଅର୍ଶ ରୋଗ ଭଲ ହୋଇଥାଏ। ପଞ୍ଚମଟି ହେଲା ଚେହେରାରୁ ଦାଗ ଦୂର କରେ। ଯଦି ଆପଣଙ୍କ ଚେହେରାରେ କୌଣସି ଦାଗ କିମ୍ବା ଚିହ୍ନ ଥାଏ, ତେବେ ଆପଣ ବେଲପତ୍ରର ଲେପ ତିଆରି କରି ଏହାର ବ୍ୟବହାର କଲେ ଚେହେରାରୁ ଦାଗ ଏବଂ ଚିହ୍ନ ଦୂର ହୋଇଯାଇଥାଏ। ଏହି ଲେପ ତିଆରି କରିବା ପାଇଁ ଗୋଟିଏ ତାଟିଆରେ ବେଲପତ୍ରକୁ ନେଇ ଏହାକୁ ଧୋଇକି ମିକ୍ସର ଗ୍ରାଇଣ୍ଡର ସାହାଯ୍ୟରେ ଏହାର ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ଚେହେରାରେ ଲଗାଇ 30 ମିନିଟ୍ ଯାଏଁ ରଖନ୍ତୁ। ତାପରେ ଥଣ୍ଡା ପାଣି ସାହାଯ୍ୟରେ ଏହାକୁ ଧୋଇ ଦିଅନ୍ତୁ। ଷଷ୍ଠଟି ହେଲା ତ୍ୱଚାକୁ କୋମଳ ରଖେ। ଯଦି ଆପଣ ନିଜ ଚେହେରାକୁ କୋମଳ ରଖିବା ପାଇଁ ଚାହୁଁଛନ୍ତି, ତେବେ 1 ଚାମଚ ବେଲପତ୍ର ରସରେ 1 ଚାମଚ ମହୁ ମିଶାଇ ଏହାକୁ ପାଣିରେ ପକାଇ ଏହାର ସେବନ କରନ୍ତୁ। ଏହା ତ୍ୱଚାରେ ପ୍ରାକୃତିକ ଉପାୟରେ ସୁନ୍ଦରତା ଆଣିଥାଏ। ସପ୍ତମଟି ହେଲା ଶରୀରର ଦୁର୍ଗନ୍ଧ ଦୂର କରେ। ଖରା ଦିନରେ ଝାଳ ବାହାରିବା ଯୋଗୁଁ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ଅନେକ ଲୋକଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଯାଇଥାଏ। ଏମିତି କ୍ଷେତ୍ରରେ ଆପଣ ବେଲପତ୍ର ନେଇ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ଗାଧୋଇବାର ଗୋଟିଏ ଘଣ୍ଟା ପୂର୍ବରୁ ଶରୀରରେ ଲଗାଇ ତାପରେ ଧୋଇ ଦିଅନ୍ତୁ। ଏମିତି ଯଦି ଆପଣ ଗୋଟିଏ ସପ୍ତାହ ଯାଏଁ କରିବେ, ତେବେ ଆପଣ ଶରୀରର ଦୁର୍ଗନ୍ଧରୁ ମୁକ୍ତି ପାଇପାରିବେ। ଅଷ୍ଟମଟି ହେଲା କେଶ ଝଡ଼ିବା ବନ୍ଦ କରିଥାଏ। ଯଦି ଆପଣଙ୍କ କେଶ ସମୟ ପୂର୍ବରୁ ଝଡ଼ି ଯାଇଥାଏ କିମ୍ବା ଲଗାତାର ଆପଣଙ୍କୁ ହେୟାର ଫଲ୍ ହେଉଥାଏ, ତେବେ ଆପଣ ପ୍ରତିଦିନ ସକାଳେ 2ଟି ବେଲପତ୍ରର ସେବନ କରନ୍ତୁ। ଏହା କେଶ ଝଡ଼ିବା ବନ୍ଦ କରିବା ସହିତ ନୂଆ କେଶ ମଧ୍ୟ ସୃଷ୍ଟି କରିଥାଏ। ଶେଷଟି ହେଲା ଡାଇବେଟିସ୍ ନିୟନ୍ତ୍ରଣ କରେ। ବେଲପତ୍ର ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ବେଲପତ୍ରର ସେବନ କଲେ ରକ୍ତରେ ଥିବା ସୁଗରର ପରିମାଣ ନିୟନ୍ତ୍ରଣରେ ରହିଥାଏ, କାରଣ ବେଲପତ୍ରରେ ଥିବା ପୋଷକ ତତ୍ତ୍ୱ ପାନକ୍ରିଆସକୁ ସକ୍ରିୟ କରିଥାଏ, ଯାହାଫଳରେ ଏଥିରୁ ଇନ୍ସୁଲିନ୍ କ୍ଷରଣ ହୋଇ ରକ୍ତରେ ଗ୍ଲୁକୋଜର ପରିମାଣକୁ ନିୟନ୍ତ୍ରଣ କରିଥାଏ। ଏହା ଥିଲା ବେଲପତ୍ର ଖାଇବାର ଉପକାରିତା ବିଷୟରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଏହିଭଳି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।